ନମସ୍କାର ଓଡ଼ିଶା। ସାଇକ୍ଲୋନ୍ ରେମାଲ ବା ବାତ୍ୟା ରେମାଲକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଘୂର୍ଣ୍ଣିବଳୟଟି ଆଗକୁ ଅଧିକ ଘନୀଭୂତ ହୋଇକି ଆସନ୍ତା 24 ଘଣ୍ଟା ମଧ୍ୟରେ ତାହା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। 23 ତାରିଖ ସନ୍ଧ୍ୟା, 24 ତାରିଖ ସୁଦ୍ଧା ତାହା ଏକ ଅବପାତ ରୂପ ନେଲା ପରେ 25 ସୁଦ୍ଧା ତାହା ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେଇକି ତାହା ଏକ ସାମୁଦ୍ରିକ ଝଡ଼ର ରୂପ ନେବ, ତାମାନେ ବାତ୍ୟାର ରୂପ ନେବ। ଏ ବାତ୍ୟାଟି ଅଧିକ ଘନୀଭୂତ ହେବ, ଅଧିକ ପ୍ରଳୟଙ୍କରୀ ହେବ ଆଉ ଅଧିକ ତାଣ୍ଡବ ମଧ୍ୟ ରଚିବ। କିଏ କହୁଛି? ଭାରତୀୟ ଘରୋଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍କାଇମେଟ୍ ବର୍ତ୍ତମାନ ଯାହା କିଛି ଲେଟେଷ୍ଟ ଅପଡେଟ୍ ଦେଉଛି କି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପଟି ବହୁ ଅଧିକ ଘନୀଭୂତ ହୋଇକି ତାହା ଏକ ପ୍ରଳୟଙ୍କରୀ ବାତ୍ୟାର ରୂପ ମଧ୍ୟ ନେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ପ୍ରଥମରୁ ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏକ୍ୟୁୱେଦର ହେଉ କିମ୍ବା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ହେଉ, ବିଭିନ୍ନ ମଡେଲ ମାନେ ଆକଳନ କରିଥିଲେ କି ଯେଉଁ ବାତ୍ୟାଟି ସୃଷ୍ଟି ହେବ ବଙ୍ଗୋପସାଗରରେ, ତାହା 3 ନମ୍ବର, 4 ନମ୍ବର ଷ୍ଟେଜ୍କୁ ଯାଇପାରେ, ତାମାନେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ ରୂପ ମଧ୍ୟ ନେଇପାରେ। କାରଣ କ'ଣ ନା ଯେହେତୁ ଖରାଦିନିଆ ବାତ୍ୟା ଅଧିକ ଶକ୍ତିଶାଳୀ ହୁଏ, ଅଧିକ ଭୟଙ୍କର ହୁଏ ଆଉ ଟାର୍ଗେଟ୍ ଏରିଆରେ ସବୁଠୁ ବଡ଼ କଥା କି ଆମ ଓଡ଼ିଶା ହିଁ ଥାଏ। ଫନି ହେଉ, ଅମ୍ଫାନ ହେଉ, ୟସ୍ ବାତ୍ୟା ହେଉ, ବିଭିନ୍ନ ବାତ୍ୟା ଗୁଡ଼ିକ ଆମ ଓଡ଼ିଶାରେ ହିଁ ମାଡ଼ ହୋଇଛି। କିନ୍ତୁ ଆପଣମାନେ ଭାବୁଥିବେ କି ଏଇ ଯେଉଁ ବାତ୍ୟାଟି, ଏଇ ଯେଉଁ ବାତ୍ୟା ରେମାଲ, ଏହା କେଉଁ ଜାଗାରେ ମାଡ଼ ହେବ, ଆମ ଓଡ଼ିଶା ଉପରେ କ'ଣ ପ୍ରଭାବ ରହିବ ଆଉ କେବେଠାରୁ ଆମ ଓଡ଼ିଶାରେ ବାତ୍ୟା ଜନିତ ବର୍ଷା ପବନ ଆରମ୍ଭ ହୋଇଯିବ। ଦେଖନ୍ତୁ, 22 ତାରିଖ ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ସେତେବେଳେ ହିଁ ଆମ ଓଡ଼ିଶାରେ ପାଗରେ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ତା ପୂର୍ବରୁ ଯେଉଁ 22 ତାରିଖ ପର୍ଯ୍ୟନ୍ତ, ଆଜି ଆସନ୍ତାକାଲି ଯେଉଁ ବର୍ଷା ପଡ଼ିବ କିମ୍ବା ପବନ ହେବ, ଏସବୁ କାଳବୈଶାଖୀ ଜନିତ ଝଡ଼ ବର୍ଷା ହେବ, ଭୟଭୀତ ହେବାର ଆବଶ୍ୟକତା ନାହିଁ। କିନ୍ତୁ 22, 23 ପାଖରୁ ବାତ୍ୟା ଜନିତ ବର୍ଷା ପବନ ଆରମ୍ଭ ହେବ। ଧୀରେ ଧୀରେ ଲଘୁଚାପ ଜନିତ ବର୍ଷା ପଡ଼ିବ, ବର୍ଷାର ପରିମାଣ ବୃଦ୍ଧି ପାଇବ। ଯେତେବେଳେ ଅବପାତ ରୂପ ନେବ, ଗଭୀର ଅବପାତ ରୂପ ନେଲା ମାନେ ବର୍ଷା ସହିତ ପବନର ବେଗ ମଧ୍ୟ ବୃଦ୍ଧି ପାଇବ। ପାଖାପାଖି ଏକ୍ସଟ୍ରିମଲି ହେଭି ରେନଫଲ୍ ବା 200-300 ମିଲିମିଟର ବର୍ଷା ପଡ଼ିବ, ଯେଉଁଠିକି ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ପବନର ମାତ୍ରା ମଧ୍ୟ 90ରୁ 100 କିଲୋମିଟର ଘଣ୍ଟା ପ୍ରତି ବେଗ ରହିବ ଯେତେବେଳେ ଗଭୀର ଅବପାତ ରହିବ। କିନ୍ତୁ ଯେତେବେଳେ ବାତ୍ୟା ରୂପ ନେବ ଆଉ ଅଧିକ ଘନୀଭୂତ ହେବ, ଅଧିକ ଘନୀଭୂତ ପୁଣି କେମିତି ହେବ ନା ବାତ୍ୟାଟି ଉପକୂଳ ପାଖରେ ତ ହେବ ନାହିଁ, ମଝି ସମୁଦ୍ରରେ ହେବ, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ହେବ। ସେତେବେଳେ ଯେଉଁ ବାତ୍ୟା ସୃଷ୍ଟି ହେବ, ତାହା ପୁଣି ଉପକୂଳ ଦେଇକି ଅତିକ୍ରମ କରିବ। ଉପକୂଳ ଦେଇକି ଅତିକ୍ରମ କଲା ବେଳକୁ ତାକୁ ପାଖାପାଖି 3ରୁ 4 ଦିନ ସମୟ ଲାଗିବ। ଆଉ ସେହି ସମୟ ମଧ୍ୟରେ ସେ କ'ଣ କରିବ ନା ଆହୁରି ଅଧିକ ଘନୀଭୂତ ହେଇଯିବ। ଘନୀଭୂତ ହେଇକି ନର୍ଥ ନର୍ଥ ଇଷ୍ଟ ଡିରେକ୍ସନରେ ବା ଉତ୍ତର ଉତ୍ତର ପୂର୍ବ ଦିଗ ଦେଇ ଗତି କରିବ। ଆଉ ଆପଣ ସମସ୍ତେ ଜାଣନ୍ତି, ବାତ୍ୟା ସିଧାସଳଖ ଆସେ ନାହିଁ। ବାତ୍ୟା କିଛି ବାଟ ଆସିଲା ପରେ ତାହା ରିକର୍ଭ କରେ, ତାମାନେ ସେ ବୁଲିଯାଏ, ବୁଲିକି ତାର ଦିଗ ପରିବର୍ତ୍ତନ କରେ। ଯେଉଁଟାକି ଫନି ପ୍ରଥମେ କ'ଣ ହେଇଥିଲା ନା ତାମିଲନାଡ଼ୁର ମେରିନା ବିଚ୍ରେ ମାଡ଼ ହେବା କଥା, ରିକର୍ଭ କରିକି ବୁଲିକି ଆମ ଓଡ଼ିଶାରେ ପୁରୀରେ ଆସିକି ମାଡ଼ ହେଇଗଲା, ଯେଉଁଥିପାଇଁ କି 24 ଘଣ୍ଟା ପୂର୍ବରୁ ହିଁ ଓଡ଼ିଶା ସରକାରଙ୍କ ଦ୍ୱାରା 12.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରଣ କରାଗଲା, ମାନେ ତଳିଆ ଅଞ୍ଚଳରୁ ସୁରକ୍ଷିତ ସ୍ଥାନକୁ ନିଆଗଲା, ଯେଉଁଥିପାଇଁ କି ଲକ୍ଷାଧିକ ଜୀବନ ଆମେ ବଞ୍ଚାଇ ପାରିଲେ କେବଳ 24 ଘଣ୍ଟା ପୂର୍ବରୁ। ଏଇଥିପାଇଁ ଜାଣିଥାନ୍ତୁ କି ବାତ୍ୟା ରିକର୍ଭ କଲା, ତାମାନେ ବୁଲିକି ଆମ ଓଡ଼ିଶା ଆଡ଼କୁ ମୁହଁ ହେଇଗଲା। ତ ଏଇ ବାତ୍ୟାଟି ସେମିତି 3-4 ଦିନ ଯେଉଁ ବିତେଇବ, କିଛି ବାଟ ଆସିବ ଉତ୍ତର ପୂର୍ବ ଦିଗ ଦେଇ, ତାହା ପୁଣି ରିକର୍ଭ କରିବ, ବୁଲିବ, ବୁଲିକି ଦିଗ ପରିବର୍ତ୍ତନ କରିବ। ତ ଯଦି ଆମ ଓଡ଼ିଶା ଆଡ଼କୁ ବି ଆସେ, ତାହେଲେ ପାଖାପାଖି ତାକୁ 4 ଦିନ ଯେଉଁ ସମୟ ଲାଗିବ, 25ରୁ ଧରି ନିଅନ୍ତୁ 28 ତାରିଖ, 29 ତାରିଖ ପର୍ଯ୍ୟନ୍ତ ତାହା ସମୁଦ୍ରରେ ବିତେଇବ ଆଉ 29 ତାରିଖ ପାଖାପାଖି ତାହା ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଅତିକ୍ରମ କରିବ। ସେତେବେଳକୁ ତାହା ଏକ ଅତି ଭୀଷଣ ବାତ୍ୟାର ରୂପ ନେଇସାରିଥିବ, ତାମାନେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ କିମ୍ବା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ଫନିର ତୀବ୍ରତା ଯେତେ ମାତ୍ରାରେ ଥିଲା, ସେଇ ମାତ୍ରାରେ ସେ ବାତ୍ୟାର ତୀବ୍ରତା ରହିବ ବୋଲି ବର୍ତ୍ତମାନ ଯାହା କିଛି ଆକଳନ କରାଯାଉଛି। କିନ୍ତୁ ଆଗକୁ ଜଣାପଡ଼ିବ ତାହା ସେତିକି ଶକ୍ତିଶାଳୀ ହେବ ନା ଆହୁରି ଅଧିକ ଶକ୍ତିଶାଳୀ ହେବ। ତାହାର ମଧ୍ୟ ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ନୂଆ ଚ୍ୟାନେଲ୍ ଟିକେ ସପୋର୍ଟ କରନ୍ତୁ, ବହୁ ମାତ୍ରାରେ ଫେସବୁକ୍, ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ ଆଉ ସବସ୍କ୍ରାଇବ୍ କରିକି ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ପୁଣି ଆସନ୍ତା କିଛି ଘଣ୍ଟା ମଧ୍ୟରେ ବାତ୍ୟା ରିଲେଟେଡ୍ ଅପଡେଟ୍ ନେଇ ଆସିବି, ସେଥିପାଇଁ ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।